ମୁଁ ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ତହସିଲଦାର ଏରସମା, ଲୋକାଲ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍।
ଆଜି କ'ଣ କହିବେ, ଏଇ ଯେଉଁ ଆପଣ ଆସିଲା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ପୋଲିସ ଗ୍ରାମବାସୀଙ୍କ ମଧ୍ୟରେ, ଯେଉଁ ଦୀର୍ଘ ଦିନ ଧରି ଢିଙ୍କିଆବାଲା ଯେଉଁ ବିରୋଧ କରୁଥିଲେ, ଆଜି ଯେଉଁ ଗ୍ରାମ ଭିତରେ ପୋଲିସ ପ୍ରବେଶ କଲା, ଯେଉଁ ଫାଟକ ସବୁ ଭଙ୍ଗା ହେଲା, ଏଥିସହିତ ଗ୍ରାମ ଭିତରେ ଆଜି ପୋଲିସ ପ୍ରବେଶ କଲା, ଯେଉଁ ସବୁ ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ କ'ଣ କହିବେ?
ଦେଖନ୍ତୁ, ବାରମ୍ବାର ମୁଁ ଯାହା ପାଇଁ ମୋ ପାଖରେ ଯାହା ଖବର ଅଛି, ଆମେ 11ଟା ବେଳକୁ ଗୋଟେ ଅନଲଫୁଲ୍ ଗ୍ୟାଦରିଂ ହେଇଥିଲା ଏଠି, ଯାହାକୁ ଆମେ ପୋଲିସ ଭାଇମାନେ ଆସି ପଚାରିଥିଲେ ଯେ ଆପଣଙ୍କ ଯଦି ସେମାନେ ରାଲିରେ ବାହାରିଥିଲେ ଯେ ଆପଣ ରାଲି ପାଇଁ ଆପଣ ପରମିସନ୍ ଅଛି କି? କିନ୍ତୁ ସେମାନେ କୌଣସି ପରମିସନ୍ ଦେଖାଇ ପାରିନଥିଲେ। ପରମିସନ୍ ତ ଦେଖାଇ ପାରିଲେନି, ଆମ ଉପରେ ବରଂ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ପୋଲିସ ବାଲାଙ୍କୁ ଫିଜିକାଲି ଆସଲ୍ଟ କଲେ, ପରିସ୍ରା ପକାଇ ଲୋକାଲ୍ IIC ଏବଂ ଆମ ଫୋର୍ସଙ୍କ ଉପରେ ପରିସ୍ରା ପକାଇଛନ୍ତି ଆଉ ବ୍ଲେଡ଼ରେ କଟାକଟି ମଧ୍ୟ କରିଛନ୍ତି, କିଏ କାମୁଡ଼ି ପକାଇଛନ୍ତି। ଆମର 3 ଜଣ 4 ଜଣ ପୋଲିସ ଷ୍ଟାଫ୍ ଆମର ଇଞ୍ଜୁର୍ଡ଼ ହେଇଛନ୍ତି, ହେଡ଼୍ ଇଞ୍ଜୁରି ହେଇଛି। ତେଣୁ ବାରମ୍ବାର ମନା କରା ସତ୍ତ୍ୱେ ମଧ୍ୟ ଯେହେତୁ ବିରତ ନ ହେବାରୁ 2 ଘଣ୍ଟା କାଳ ରିଷ୍ଟ୍ରେଣ୍ଟ ପରେ କେବଳ ତାଙ୍କୁ ଡିସ୍ପର୍ସ କରିବା ପାଇଁ ସାମାନ୍ୟ ମୃଦୁ ଲାଠି ଚାଳନା କରାହେଇଛି। କୌଣସି ଆଦେହରେ ଯେମିତି ଅଭିଯୋଗ ଆସୁଛି ସ୍ତ୍ରୀ ଲୋକ ବା ପିଲା କାହାକୁ ଆଦେହରେ ଆହତ କରାଯାଇନି। ମୋର କାଟେଗୋରିକାଲ ଇନଷ୍ଟ୍ରକ୍ସନ୍ ଥିଲା, ସ୍ତ୍ରୀ ଲୋକ ବା ପିଲା କାହାକୁ ଆପଣ ଆକ୍ରମଣ କରିବେନି ବା କାହାକୁ ଆଘାତ ପହଞ୍ଚାଇବେନି। ସେ ଅନୁସାରେ ସ୍ତ୍ରୀ ଲୋକ ପିଲା କ'ଣ କାହା ଉପରେ ଆଘାତ ଆମେ ପହଞ୍ଚାଇନୁ। କେବଳ ପବ୍ଲିକକୁ ଅନଲଫୁଲ୍ ଗ୍ୟାଦରିଂକୁ ଡିସ୍ପର୍ସ କରିବା ପାଇଁ ଆମେ ଯାହା ଆକ୍ସନ୍ ନେଇହେବ ଆଇନତଃ ସେୟା କରାହେଇଛି।
କିନ୍ତୁ କିଛି
ଲାଠି ଚାର୍ଜ ହେଇଛି, କିଛି ଲୋକ ଆହତ ମଧ୍ୟ ହେଇଛନ୍ତି।
ଯେଉଁମାନେ ଆହତ ହେଇଛନ୍ତି, 4 ଜଣ ଆହତ ହେଇଛନ୍ତି ଉପରେ ଖବର ଅଛି, ସେମାନେ ସବୁ ପୋଲିସ ପ୍ରଶାସନ ସହାୟତାରେ ସେମାନଙ୍କୁ ହସ୍ପିଟାଲ ପଠାହେଇଛି ଏବଂ ତାଙ୍କର ଡ୍ୟୁ ଟ୍ରିଟମେଣ୍ଟ କରାଯିବ।
ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ? ପାନବର୍ଜ ଯେମିତି ଭଙ୍ଗା ହେଉଛି, ଭଙ୍ଗା?
ପାନବର୍ଜ ଦେଖନ୍ତୁ, ପାନବର୍ଜ ମୁଁ ଆପଣଙ୍କୁ ଆଗରୁ କହିଛି, ପାନବର୍ଜ ଲୋକଙ୍କ ସହମତିରେ ଭଙ୍ଗା ହେଉଛି। ଲୋକ ତାଙ୍କର କନସେଣ୍ଟ ଫର୍ମରେ ସାଇନ୍ କରୁଛନ୍ତି, ଲୋକ ପ୍ରେଜେଣ୍ଟ ରହୁଛନ୍ତି, ତାଙ୍କର ଫଟୋ ଉଠା ହେଉଛି, ତାପରେ ବର୍ଜ ଭଙ୍ଗା ହେଉଛି। ତେଣୁ ଯେଉଁ ପ୍ରକାର ଭଙ୍ଗା ଚାଲିଛି ଯେଉଁ ପ୍ରୋସେସ୍ରେ, ଆଗକୁ ସେଇ ପ୍ରୋସେସ୍ ମଧ୍ୟ ଜାରି ରହିବ।
ଆମେ ଯେଉଁ ଅଭିଯୋଗ କରୁଛନ୍ତି ଜୋର ଜବରଦସ୍ତ ପାନବର୍ଜ?
ନା, ଜୋର ଜବରଦସ୍ତ ପାନବର୍ଜ ଭଙ୍ଗା ହେବାର ପ୍ରଶ୍ନ ଉଠୁନି। ଆଉ ମୋ ନଲେଜରେ ନାହିଁ କୌଣସି କାହାକୁ ଜୋର ଜବରଦସ୍ତ ପାନବର୍ଜ ଭଙ୍ଗା ହେଇଛି। ଯେଉଁମାନଙ୍କର ଭଙ୍ଗା ହେଇଛି ସମସ୍ତେ ଭଲ୍ୟୁଣ୍ଟାରଲି ଭାଙ୍ଗିଛନ୍ତି। ଯଦି ଆପଣଙ୍କର ସେମିତି ଅଭିଯୋଗ ଅଛି, ସେମାନେ କୁହନ୍ତୁ, ମୋତେ ଆସି ଦେଖା କରନ୍ତୁ।